ବେକାରିଆ ଖାଦ୍ୟ ଲାଷ୍ଟକୁ କୁକୁରକୁ ଦିଆହେଲା ଖାଇବାକୁ, ମଣିଷ ବି ଖାଇପାରିଲେନି। ଛି। ଓ ଆଉ ଗୋଡ଼େଇ ଗୋଡ଼େଇ ଧଇଲା ଟୋକା। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଜି ଆମେ ପହଞ୍ଚିଯାଇଛୁ ପୁରୀ ସି ବିଚ୍ରେ। ଆକ୍ଚୁଆଲି ଏବେ ପ୍ରାୟ ରାତି 12ଟା, 12:30 ପାଖାପାଖି ହେଲାଣି। ତ ଖାଇବା ଖୋଜୁଛୁ, ଦେଖାଯାଉ କ'ଣ ମିଳୁଛି।
ଆଗରେ ଗୋଟେ ସାଇଡରେ ଖାଲି ଶୁଖୁଆ ବିକ୍ରି ହଉଛି।
ଏପଟେ ରାଇଟ୍ ସାଇଡ଼୍ରେ ଦେଖିପାରୁଥିବେ, ଏଠି ଶୁଖୁଆ ବିକ୍ରି ହେଉଛି। ଦେଖନ୍ତୁ, ଏଠି ଯେଉଁ ଠିଆ ହେଇଛନ୍ତି ସମସ୍ତେ, ଏଠି ଶୁଖୁଆ ବିକ୍ରି ହେଉଛି, ସ୍ପେଶିଆଲି ଖାଲି ଶୁଖୁଆ। ଆରେ ଶହେ ଶହେରେ ବର୍ଷା ହେଲା। ରାତି 1 ହେଲାଣି, ଖାଇବାକୁ ଆସୁଛୁ। ଦେଖିପାରୁଥିବେ, ଭାଇଙ୍କ ପାଖରେ ଖାଇବା ଥିଲା ହେଲା, ନେଇକି ଯିବୁ ଭିତରକୁ ପୁରା। ଆଉ ସମୁଦ୍ର ଭିତରେ ବସିକି କୋଉଠି ଗୋଟେ ଖାଇଦେବୁ।
ହଁ, ନାହିଁ, ଆମର ତ କଣା ହବ।
ଯାହା ମିଳୁଛି ଖାଇଚାଲ।
ଠେକୁଆ ଗୋଟେ।
ରାଇସ୍ ଗୋଟେ ଦେ ସମସ୍ତଙ୍କୁ, ରାଇସ୍ ଗୋଟେ ଦେ।
ସମସ୍ତଙ୍କୁ ରାଇସ୍ ଦେଇଦିଅ, ମତେ କେତେଟା ଅଣ୍ଡା ନାଚିବି।
ଆଉ ଯଦି ବି ଆପଣ ଲେଟ୍ ନାଇଟ୍ରେ ପୁରୀ ଆସୁଛନ୍ତି, 12ଟା, 11ଟା, 12ଟା କି 1 ଭିତରେ, ତ ଟ୍ରାଏ କରନ୍ତୁ ହୋଟେଲରେ ଖାଇବା ପାଇଁ। ଆଉ ଏ ଷ୍ଟ୍ରିଟ୍ ଫୁଡ଼୍ ଯେଉଁ ଠେଲା ଗାଡ଼ିରେ ବିକ୍ରି କରିକି ନେଉଛନ୍ତି, ସେଠି ଜମା ବି ଖାଇବେନି, ସେ ପୁରା ବେକାର କରୁଛନ୍ତି। ତ ଟ୍ରାଏ କରନ୍ତୁ ହୋଟେଲରେ ଖାଇବା ପାଇଁ। ହୋଟେଲରେ ଖାଇଲେ ଆପଣ ଶାନ୍ତିରେ ଖାଇବେ। ଆକ୍ଚୁଆଲି ଭାଇ, ଖାଇବା ପୁରା ନଷ୍ଟ ହେଇଯାଇଥିଲା। ସେ ଦେଇଥିଲା ଆମକୁ ଫ୍ରାଏଡ଼୍ ରାଇସ୍ ଆଉ ଅଣ୍ଡା ଦେଇଥିଲା। ସେ ଅଣ୍ଡା ତ ନଷ୍ଟ ହେଇଯାଇଥିଲା, ଫ୍ରାଏଡ଼୍ ରାଇସ୍ ବି ସକାଳେ ଦେଇଥିଲା ଯେହେତୁ ପୁରା ନଷ୍ଟ ହେଇଯାଇଥିଲା, ମାନେ ସ୍ମେଲ୍ ହେଉଥିଲା ଅଲଗା ପ୍ରକାର, ଖାଇ ହିଁ ପାଇଲୁନୁ। ଯାହା ତ ଖାଇଲୁ ଛାଡ଼, ଏଥର ଆସିଛୁ ଟିକେ ସମୁଦ୍ର ବୁଲିବାକୁ। ଦେଖନ୍ତୁ, ଟାଇମ୍ ପ୍ରାୟ ହେଇଗଲାଣି 1:30 ପାଖାପାଖି। ବାବୁ ଆମର କଙ୍କଡ଼ା ଧରୁଛନ୍ତି। ହଁ, ଗୋଡ଼ା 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 ଗୋଡ଼ା। ଦେ ଦେ ଦେ।
ଧରିପାରିବନି।
ଓ ଆଉ ଗୋଡ଼େଇ ଗୋଡ଼େଇ ଧଇଲା ଟୋକା।
ଆଉ ଥରେ ଦେଖୁନୁ। ଏଇଟା ଜବର ଗୋଟେ ଧରିବାନି, ରାତିକୁ ମାନୁ କଣ ନେଇଯା, ଆମକୁ ନବାକୁ ନା କଣ? ସାଇଡ୍ ମାରୁନୁ ସେଇ ପରା।
ଏ ଟୋକା ଏବେ ବି ନାଚୁଛି। ଏ ଭାଇ ଏବେ ବି ନାଚୁଛି, ଦେଖି ନାଚ। ଓ ଓ, ଆବେ ଇଏ କଣ? ଆମେ ଏବେ ଚାଲିଲୁ ମନ୍ଦିର।
ଠାକୁରଙ୍କ ସାମ୍ନାରେ ଦେଖୁଥିବେ କଳା ଶୋଇଛନ୍ତି। ଏପଟେ ସେମିତି, ସେପଟେ ବି ସେମିତି। ଏଠି ସବୁ ସୂଚନା ଦିଆଯାଇଛି। ଜୋତା, ଫୋନ୍, ପ୍ଲାଷ୍ଟିକ୍ ବୋତଲ, ବାହାର ଖାଦ୍ୟ ପଦାର୍ଥ, ମାରଣାସ୍ତ୍ର ଓ ଚମଡ଼ା ଦ୍ରବ୍ୟ, କ୍ୟାମେରା, ଲ୍ୟାପଟପ୍ କିଛି ବି ଆଲାଉ ନାହିଁ ଭିତରକୁ। ଏଇଠି କି ନିଦରେ ଶୋଇଛନ୍ତି ବା ଅଚିନ୍ତାରେ ଲୋକ ଶୋଇଛନ୍ତି।
ଏଠିକି ଆସୁନୁ, ଟିକେ ଫଟୋ ମାରିବା। ଉଠେ, ଆସୁନୁ, ଚାରିଜଣ ଯାଅ।
ସବୁ ରଥ କାମ ଚାଲିଛି। ସବୁ ରଥ କାମ ଚାଲିଛି।
ରଥ କାମ ଚାଲିଛି ଏବେ।
ଆଗ ପଟେ ଯା, ଆଗରେ ଆଗରେ ଯା।
ଆଗ
ସେ ଗାଁ ପଟେ ବସି।
ସାଙ୍ଗମାନେ, ଏବେ ଆମେ ଘରକୁ ଚାଲିଲୁ। ଯଦି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଛି ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି ଭାଇ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ଯାହା ବି ଭିଡ଼ିଓ କରିବି ଆପଣଙ୍କୁ ସର୍ବପ୍ରଥମେ ନୋଟିଫିକେସନ୍ଟା ଆସିବ। ରହିଲି, ଦେଖା ହେବା ନେକ୍ସଟ ଗୋଟେ ଦମଦାର ବ୍ଲଗ୍ରେ। ଲଭ୍ you all, Jay Jagannath.
ଏଇଠୁ ପିପିଲି 40 କିଲୋମିଟର ରହିବ।